ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମିଥୁନ ରାଶି, 2026 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ। ମିଥୁନ ରାଶି, ଆପଣମାନଙ୍କର କ୍ୟାରେକ୍ଟର ରହୁଛି ଯେ ଆପଣ ରାଶି ଅଧିପତି ବୁଧ। ବୁଧ ହେଉଛନ୍ତି ଜଣେ ରାଜକୁମାର। ତ ରାଜକୁମାର ଭଳି ମାନସିକତା ହେଇଥାଏ, ଭଲ ହସ ଖୁସି ପରିବେଶ, ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଆପଣ ଅନେକ ସମୟରେ କୁହନ୍ତି ଯେ ନେତୃତ୍ୱ ନେବାର କାପାସିଟି ଥାଏ। ଯେଉଁଠି ବି ରୁହନ୍ତି, ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଯାଇଥାଏ। ତ ସେଇଭଳି କ୍ୟାରେକ୍ଟର। ତ ସେଥିରେ ଆପଣ ମାସଟି କେମିତି ରହିବ ନା, ପ୍ରଥମ ଯିବା ଆମେ ଚାକିରି, ରୋଜଗାରକୁ, ବ୍ୟବସାୟକୁ, ଯେ ସେଠି ପ୍ରଫେସନ୍ ଏବଂ ଇନକମ୍ ଏ ଦୁଇଟା କଥା ଆସିଲେ ତ ଏଠି ନିଶ୍ଚୟ ସକ୍ସେସଫୁଲ୍ ରହିଛି। ଯେ ବୃହସ୍ପତି ଯେଉଁଠି ଅଛନ୍ତି, ଟଙ୍କା ପଇସା ଘରର ଅଧିପତି ଯେଉଁଠି ଅଛନ୍ତି, ୟାଙ୍କର କମ୍ବିନେସନ୍ 3 ଟାଇମ୍ସ ରହିବ। That is Gajakesari ଯୋଗ, ତା ଅର୍ଥ ଲକ୍ଷ୍ମୀ ଯୋଗ ରହିବ। ତ ମାସର ଏମିତି 9 ଦିନ ରହିବ ଯେଉଁଠି ଆପଣଙ୍କର ମାସ ସାରାର ରୋଜଗାରକୁ ଅଣ୍ଟେଇ ଦେବ ବା ରୋଜଗାରର ଯେତିକି ରହିବା କଥା ଆଶା ସେ ପୂରଣ ହେଇଯିବ। ପ୍ରଫେସନ୍ ୱାଇଜ୍ ଦେଖିଲେ ଟିକେ ଆପଣ ଜନ୍ମ ବୃହସ୍ପତି ଚାଲିଛି, ଆପଣ ଟିକେ ସତର୍କ ରହିବେ ପ୍ରଫେସନରେ। ବେଳେବେଳେ ନିଜ ଲୋକ ଧୋକା ଦେଇପାରନ୍ତି। ମାର୍ଚ୍ଚ ମାସ ଏଇଟା ବହୁତ କଷ୍ଟ ମାସ ରହିଛି ଆପଣମାନଙ୍କ ପ୍ରଫେସନରେ। ବେଳେବେଳେ ଟାର୍ଗେଟ୍ ବେସ୍ ଜବ୍ ଯେଉଁମାନେ ଅଛନ୍ତି, ଟାର୍ଗେଟ୍ ପୂରଣ ହେବାରେ କଷ୍ଟ ହୋଇପାରେ। ଆଶାଠାରୁ ଅଧିକ ଆପଣ ଚାପଗ୍ରସ୍ତ ରହିବେ। ବ୍ୟବସାୟ କରୁଛନ୍ତି, ସେଠି ମଧ୍ୟ ସତର୍କ ରହିବେ। ବିଜନେସରେ କିଏ ନା କିଏ ଆପଣ ଧୋକା ଦେଇପାରନ୍ତି। ଅନେକ ସମୟରେ ଅନେକ କିଛି ବାଧା ବେଳେବେଳେ ଉପୁଜିପାରେ। ବିବାହଯୋଗ୍ୟ ପିଲାମାନଙ୍କ ପାଖକୁ ଯିବା। ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ ସେଠି ଜନ୍ମ ବୃହସ୍ପତି ଅଛି, ଅର୍ଥାତ୍ ମିଥୁନ ରାଶି ବୃହସ୍ପତି। ସେଠି ନିଶ୍ଚୟ କିଛିଟା ବାଧା ରହିବ ସମ୍ପନ୍ନ ହେବାରେ। ଶେଷ ମୁହୂର୍ତ୍ତରେ ବିବାହର ସ୍ଥିର ହେବା ଜାଗାରେ ବେଳେବେଳେ ଆପଣ ଘୁଞ୍ଚି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ଏମିତି କିଛି ପରିସ୍ଥିତି, କେହି ନା କେହି ନିଜ ଲୋକ ଏଥିରେ ଦାୟୀ ରହିବେ ଆପଣଙ୍କ ଏ ସ୍ଥିତିକୁ ସୃଷ୍ଟି କରିବାରେ। ଅନେକ ସମୟରେ ଆମେ ଯଦି ଦେଖୁଛେ, ଯଦି କୌଣସି କଥା କାହାକୁ ଆମେ ଦଉଛେ କିମ୍ବା କମିଟମେଣ୍ଟ କରୁଛେ, ସେଥିରେ ଆମେ ବିରତି ରହିବା ଜରୁରୀ। ପ୍ରତ୍ୟେକ ଶୁଭ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ନୂଆ କିଛି ଦ୍ରବ୍ୟ କିଣିବା, ସେଠୁ ମଧ୍ୟ ବିରତ ରହିବା ଜରୁରୀ। ପିଲାମାନଙ୍କର କଥା ଆସିଲେ, ଛାତ୍ରଛାତ୍ରୀମାନେ, ପରୀକ୍ଷାର ମାସ, ଏ ମାସରେ ଆପଣମାନଙ୍କର ମନ ସ୍ଥିର ରହିବ, ଶାନ୍ତଚିତ୍ତ ରହିବ। ପରୀକ୍ଷାରେ ମନୋନିବେଶ କରିବେ ଏବଂ ଭଲ ସଫଳ ମଧ୍ୟ ହେବେ। ଆପଣ ଏଠି ମଧ୍ୟ ଅନେକ ସମୟରେ ଯିବା ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରତି। ମିଥୁନ ରାଶି, ଏଠି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଲକ୍ଷ୍ୟ କଲେ ଟିକେ କିଛି ନା କିଛି ସ୍କିନ୍ ଇନଫେକ୍ସନ୍ କିମ୍ବା ଗଳାକୁ ନେଇକି ଇନଫେକ୍ସନ୍ ଅର୍ ଥଣ୍ଡା ଜନିତ ଡିଫେକ୍ଟ ଏବଂ ପେଟ ଜନିତ ଡିଫେକ୍ଟ ଟିକେ କମନଲି ରହିବ, ସେଥିପ୍ରତି ନିଘା ଦେବେ। ତା ସହିତ ମଧ୍ୟ ଓଭରାଲ୍ ଯଦି ଆମେ ପ୍ରତିକାରକୁ ଯାଉଛେ, ମିଥୁନ ରାଶି ପ୍ରତ୍ୟେକ ବୁଧବାର ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଓମ୍ ଗଂ ଗଣପତେ ନମଃ, ୟାକୁ ପିଲାମାନେ ପ୍ରତ୍ୟେକ ଦିନ ପାଠ କରିବା ପୂର୍ବରୁ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ 21 ଥର ପାଠ କରି ଆରମ୍ଭ କରିବେ। ଗଣେଶଙ୍କର ଫଟୋଟିଏ ଆପଣ ପାଖରେ ରଖନ୍ତୁ। ଆପଣ ଅଫିସ୍ ଟେବୁଲରେ ହଉ, ଷ୍ଟୁଡେଣ୍ଟର ଟେବୁଲରେ ହଉ, ଆପଣ ଏହା ପାଇଁ ମଧ୍ୟ ଶୁଭଙ୍କର ରହିବ। ଝିଅ ପିଲାମାନଙ୍କର କଥା ଆସିଲେ ଆପଣମାନେ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଦିନ ଘରର ଉତ୍ତର ଦିଗରେ କିମ୍ବା ଐଶାନ୍ୟ ଦିଗରେ ଜଳପୂର୍ଣ୍ଣ ପାତ୍ର ରଖିବେ, ତାକୁ ପ୍ରଣାମ କରିବେ। ଆପଣଙ୍କ ଘରେ ସବୁ ସୁଖ ଶାନ୍ତି ରହିବ, ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ବୁଧଙ୍କର ରତ୍ନ ପାନ୍ନା ରତ୍ନଟି ପରିଧାନ କରିବା ଡାହାଣ ହାତ କାଣି ଆଙ୍ଗୁଠିରେ। ବୁଧଙ୍କର ଗଛ, ବୁଧ ତାରକ ଗଛକୁ ଆପଣ ଘରେ ରଖି ପୂଜା କଲେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଜୟ ଜଗନ୍ନାଥ।